ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ଗୋଳନ୍ଥରାରେ ପୋଲିସ ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର, ତିନି ଜଣ ଘଟଣାସ୍ଥଳରୁ ଫେରାର। କଂଗ୍ରେସ ନେତା ମନୋଜ ଜେନା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପୋଲିସର ସୂଚନା। ଦେଶର ସବୁ ଚାଷୀ ପାଇବେ ପିଏମ୍ କିଷାନ ଯୋଜନାର ଲାଭ। ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକରେ ନିଷ୍ପତ୍ତି। ଚାଷୀ ଓ ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର ପେନ୍ସନ୍। ଶହୀଦ ପିଲାଙ୍କ ସ୍କଲାରସିପ୍ ସ୍କିମ୍ରେ ସାମିଲ ହେଲା ରାଜ୍ୟ ପୋଲିସ। ଜୁନ୍ 17ରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। 19ରେ ବାଚସ୍ପତି ନିର୍ବାଚନ। ଜୁଲାଇ 5ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ନୂଆ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ବିଧାନସଭା ବାଚସ୍ପତି ନିର୍ବାଚନ। 7 ଥରର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଶାସକ ବିଜେଡିର ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ ଜିତିବା ଏକ ପ୍ରକାର ନିଶ୍ଚିନ୍ତ। ଆଜି ଓଡ଼ିଶାରେ ପହଞ୍ଚିବ ପର୍ବତାରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। ରାତି 8ଟା 55ରେ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବ। ଗତକାଲି କାଠମାଣ୍ଡୁରେ ହୋଇଥିଲା ମୃତଦେହ ବ୍ୟବଚ୍ଛେଦ। ଏବଂ ଆଣ୍ଡାମାନ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 6ରେ କେରଳ ଛୁଇଁବା ସମ୍ଭାବନା। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।